ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାରର ବରା, ମାନେ ବିରି ବରା ନୁହଁ, ଚାଉଳ ବରା ନୁହଁ, ଆଜି ବନେଇବା ନଡ଼ିଆରେ ବରା। ନଡ଼ିଆ ବରା ଆପଣ ଜାଣିଥିବେ ବହୁତ ବଢ଼ିଆ ଲାଗେ। ନଡ଼ିଆ ବରା ଖାଇବା ବହୁତ ଟେଷ୍ଟ ଲାଗେ। ତ ନଡ଼ିଆ ବରାର ରେସିପି ଆପଣମାନଙ୍କ ପାଇଁ ନେଇଯାଇଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ବି ଲାଗେ ଏଇ ବରା ଗୁରା ଖାଇବାକୁ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବାରୁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବରା କରିବା ପାଇଁ ଗୋଟେ ଜାଗା ମୁଁ ଏଠି ନେଇଯାଇଛି, ଆଉ ସେଥିରେ ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି। ନଡ଼ିଆ ଏଠି ମୁଁ କୋରିକି ନେଇଛି, ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର କରିକି ବି ନେଇପାରନ୍ତି। ତ ନଡ଼ିଆ ସବୁ ଯାକ ଏଠି ମୁଁ ଦେଇଦେଉ, ଦେଖିପାରୁଥିବେ। ନଡ଼ିଆ ଏଠି ଦେଇସାରିଲା ପରେ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜକୁ ଗୁଣ୍ଡେଇ ଗୁଣ୍ଡେଇ କାଟିକି ନେଇଛି। ପିଆଜ ଏଠି ସବୁ ଯାକ ଏଠି ଦେଇଦେବା। ତ ଏଠି ଦେଖିପାରୁଥିବେ, ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି। ତ ପିଆଜ ଏଠି ସବୁ ଯାକ ପିଆଜକୁ ଏଠି ଦେଇଦେବା। ତ ପିଆଜ ଏଠି ଦେଇସାରିଲା ପରେ 2ଟା କଞ୍ଚା ଲଙ୍କାକୁ ଏମିତି ଚପ୍ କରି କାଟିକି ନେଇଥିଲି, କଞ୍ଚା ଲଙ୍କା 2ଟା ଦେଇଦେଉଛି ଏଠି। ତ କଞ୍ଚା ଲଙ୍କା ଦେଇକି ଶୁଖିଲା ଲଙ୍କା ବି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଦେବେ ବହୁତ ବଢ଼ିଆ ଲାଗିବ। ତ ଗୋଟିଏ ଅଦା, ଖଣ୍ଡେ ଅଦା ଆଉ ଖଣ୍ଡେ ଆମ୍ବ କଷିଆ ଅଦାକୁ, 2ଟା ଅଦାକୁ ମୁଁ ଏମିତି ଦରଦରା କରି ଛେଚିକି ନେଇଛି। ଆମ୍ବ କଷିଆ ଅଦା ଯଦି ଥବ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ। ଯଦି ନଥବ ତାହେଲେ ଡେଲି ଯେଉଁ ବ୍ୟବହାର କରୁ ସେଇ ଅଦା ବି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ଜିରା ଗୁଣ୍ଡ ଆଉ ଟିକେ ଆମ୍ବ ଚୂରଣ ପାଉଡ଼ର ନେଇଛି। ସେଗୁଡ଼ାକ ଏଇଠି ଦେଇଦେବା ସବୁଯାକ। ତ ଏଇସବୁ ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଭୁସୁଙ୍ଗ ପତ୍ରକୁ ଶୁଖେଇକି ନେଇକି ନେଇଛି। ତ ଭୁସୁଙ୍ଗ ପତ୍ରକୁ ମୁଁ ଏମିତି ଶୁଖେଇକି ରଖିଦେଇଥାଏ, ସେଇ ଭୁସୁଙ୍ଗ ପତ୍ର ନେଇଛି। ଆପଣ ଚାହିଁବେ ଯଦି ଫ୍ରେଶ୍ ଭୁସୁଙ୍ଗ ପତ୍ର ଯଦି ଆପଣଙ୍କ ପାଖେ ଥବ ଦେଇପାରନ୍ତି, କିମ୍ବା ଭୁସୁଙ୍ଗ ପତ୍ର ଜାଗାରେ ଆପଣ ଦେଇପାରନ୍ତି ଧନିଆ ପତ୍ର ବି ଦେଇପାରନ୍ତି। ତ ଏଠି ଦେଖିପାରୁଥିବେ, ସବୁ ଦେଇସାରିଲା ପରେ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାଉଳ ଗୁଣ୍ଡ ଜାଗାରେ ଚାଉଳକୁ ବତୁରେଇକି ପାଣିରେ ବାଟିକି ବି ନେଇପାରନ୍ତି, କିମ୍ବା ଟିକେ ପାଣିଆ କରିବେନି, କାଠୁଆ କାଠୁଆ ବାଟିବେ। ଆଉ ବାଟି ସାରିଲା ପରେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଖଣ୍ଡେ ପକାଇଦେବେ, ଯାହାଦ୍ୱାରା ଟିକେ କାଠୁଆ ହେଇଯିବ। ଆଉ ନଡ଼ିଆ ପକାଇକି ସେଇଟା ବରା ଆକାର ବି କରିପାରିବେ। ତ ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡ ଦେଇ ସାରିଲା ପରେ ଏଠି ମୁଁ ବିନା ପାଣିରେ ଏଇଟାକ ସବୁ ଯାକ ଗୋଳେଇଛି। ତ ପାଣି ଜମାରୁ ନ ଦେଇକି ଏଇଟା ଗୋଳେଇବେ, କାହିଁକିନା ପାଣି ଅଂଶ ନଡ଼ିଆରେ ପିଆଜରେ ଥାଏ। ତ ଏ ଦେଖନ୍ତୁ, ଭଲ ଭାବରେ ହେଇସାରିଲା ପରେ ଗୋଟେ ଗୁଳା ଦେଖିକି ବରା ଆକାରରେ ଗୋଟେ ହେଉଛି କି ନାହିଁ ଦେଖିବେ। ତାହେଲେ ଏମିତି ମୁଠା ଦେଇ ଦେଖିକି ବରା ଆକାର ଯଦି ହେଇସାରିଛି, ତାହେଲେ ଜାଣିବେ ବରା ଏଇଟା ଠିକ୍ ଭାବରେ ମିଶ୍ରଣଟା ହେଇସାରିଛି। ତ ଏଇ ଦେଖନ୍ତୁ, କିଛିଟା ମୁଁ ଗଢ଼ି ସାରିଲିଣି। ତ ପାଣି ହାତ ମାରିକି ଏମିତି ବରା ଗୁଡ଼ାକ ଭଳିଆ ବରା ସେପ୍ ଦେଇକି ଗୁଡ଼ାକ ସବୁ ଯାକ ଗଢ଼ିଦେବା। ଆପଣ ଦେଖିପାରୁଥିବେ ମୁଁ କେମିତି ବରା ଆକାରରେ ଏଇଟା କରୁଛି। ଯେମିତି ଆମେ ବରା ହାତରେ ପାଣି ହାତ ମାରିକି କରୁ, ଆକୁ ସେହିପରି ସବୁ ଯାକ ଏମିତି ଗଢ଼ିଦେବା। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଚାଉଳ ଗୁଣ୍ଡ ଯଦି ନେବେ ନାହିଁ କିମ୍ବା ବାଟିକି ବି ନେଇପାରନ୍ତି। ଯଦି ଫାଟି ଯାଉଛି ତାହେଲେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆଉ ଟିକେ ଚାଉଳ ଗୁଣ୍ଡ ପକାଇଦେବେ। ତ ସବୁ ଯାକ ଏଠି ଗଢ଼ି ସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ତାୱା ଏଠି ବସେଇ ଦେଇଛି। ତାୱାରେ ତେଲ ଦେଇଦେଉଛି। ତେଲ ଦେଇକି ସବୁଆଡ଼େ ଏଠି ତାୱାଟାକୁ ଗରମ କରିଦେବା। ତ ଏଠି ପୁଣି ଥରେ କହି ରଖୁଛି, ମୁଁ ଏଠି ନେଇଛି ଆମ୍ବ ଚୂରଣ ପାଉଡ଼ର ନେଇଥିଲି। ଆପଣ ଆମ୍ବ ଚୂରଣ ପାଉଡ଼ର ଜାଗାରେ ଚାଟ୍ ମସଲା ବି ନେଇପାରନ୍ତି। ଟିକେ ଚଟପଟା ଲାଗିବା ପାଇଁକା ମୁଁ ନେଇଥିଲି ଆମ୍ବ ଚୂରଣ ପାଉଡ଼ର। ତ ଏଇ ଦେଖନ୍ତୁ, ତାୱା ଭଲ ଭାବେ ଗରମ ହେଲା ପରେ ଏଠି ମୁଁ ସବୁ ଯାକ ବରାକୁ ଏଠି ଦେଇଦେଉଛି। ତ ସବୁ ଯାକ ବରାକୁ ଏଠି ଏମିତି ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ଦେଇଦେଉଛି। ସୋରିଷ ତେଲ ନେଇଛି, ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ନେଇପାରନ୍ତି। ସବୁ ଯାକ ବରାକୁ ଏମିତି ଥୋଇଦେବା। ଦେଇସାରିଲା ପରେ ସବୁଆଡ଼େ ଆଉ ଟିକେ ତେଲ ଏମିତି ତାୱାର ଚାରିଆଡ଼େ ଯେଉଁ ତେଲ ଅଛି ସବୁଆଡ଼େ ଏମିତି କରିଦେବା, ଯାହାଦ୍ୱାରା ସବୁ ବରାରେ ତା ମାନେ ତେଲ ଗୁଡ଼ାକ ଲାଗିପାରିବ। ତ ଭୁସୁଙ୍ଗ ପତ୍ର ଯଦି ଫ୍ରେଶ୍ ଥବ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ ବରାରେ ଭୁସୁଙ୍ଗ ପତ୍ର ଯଦି ଦେବେ। ତ ବରା ଦେଖ କିଛି ସମୟ ଲୋଉଟେଇ ଦେଉଛି। ହେଲା ପରେ ଗୋଟେ ତାପରେ ଆର ପଟଟି ସବୁ ଯାକ ଲୋଉଟେଇ ଦେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଦେଖାଯାଉଛି ତା ତଳଟା କେତେ ବଢ଼ିଆ କଲର୍ ଆଇଛି। ତ ଏହିପରି ଯେତିକି ବରା ଅଛି ସବୁ ଯାକ ଏମିତି କରିଦେବା। ତ ଏଇ ଦେଖନ୍ତୁ, ସବୁ ଯାକ ବରା ମୋର ହେଇସାରିଲାଣି ଏଇଠି। ତ ଏଇ ଦେଖନ୍ତୁ, କିଛିଟା ବରା ମୋର ହେଇସାରିଛି, ସବୁ ଯାକ କାଢ଼ି ଦେଉଛି ପ୍ଲେଟ୍କୁ। ତ ଆଉ କିଛିଟା ବରା ଏମିତି ଏହିପରି ସବୁ ଯାକ କରିଦେବା। ତ ନଡ଼ିଆ ବରାରେ ନଡ଼ିଆ ଅଧିକା ଦେବେ। ନଡ଼ିଆ ଅଧିକା ଦେଲେ ବରା ବହୁତ ବଢ଼ିଆ ଲାଗେ ଖାଇବାକୁ। ନଡ଼ିଆ ବରାରେ ନଡ଼ିଆ ଅଧିକା ଥାଏ, ଆଉ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ଦୁଇଟା ଯେଉଁଟା ଦେଉଛନ୍ତି ଅଳ୍ପ ଦେବେ, କିନ୍ତୁ ନଡ଼ିଆର ଭାଗ ଅଧିକା ରହିବା ଦରକାର ବରାରେ। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ବରା ମୋର ହେଇସାରିଛି, ଆଉ ସବୁ ଯାକ ଗୋଟେ ପ୍ଲେଟ୍କୁ ବି କାଢ଼ି ଆଣିଛି। ତ ଏଇଠି ଆମର ରେଡ଼ି ହେଇଗଲା ନଡ଼ିଆ ବରା। ଆପଣ ଦେଖିକି ଜାଣିପାରୁଥିବେ ବରା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ବହୁତ ବଢ଼ିଆ ଲାଗେ ଏଇ ନଡ଼ିଆ ବରା ଗୁଡ଼ା ଖାଇବାକୁ। ଏଇଟା ଆପଣ ତରକାରୀ କରିପାରନ୍ତି କିମ୍ବା ଏମିତି ବି ଏଇଟା ଖାଇପାରନ୍ତି, ପଖାଳ ଗରମ ଭାତ ସହିତ ବି ଖାଇପାରନ୍ତି। ବହୁତ ବଢ଼ିଆ ଲାଗିବ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଏ ବରା ଗୁଡ଼ାକ। ନଡ଼ିଆ ବରା ଖାଇବ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଘରେ ଏଇ ନଡ଼ିଆ ବରାଟାକୁ। ଏବିକା ତ ଖରା ଦିନ ଚାଲିଛି, ଖରା ଦିନରେ ପଖାଳ ଭାତ କିମ୍ବା ଗରମ ଭାତରେ ବି ଏଇଟା ଖାଇପାରିବେ। ପଖାଳ।
ଭାତ ତ ବହୁତ ବଢ଼ିଆ ଲାଗିବ ଖାଇବ, ବହୁତ ଟେଷ୍ଟ ଲାଗେ। କିମ୍ବା ଏମିତି ବି କୌଣସି ଚଟୁଣି ସହିତ, ସସ୍ ସହିତ ଲଗେଇକି ଖାଇପାରିବେ। ତ ଆଶା କରୁଛି ଆଜିର ଏଇ ନଡ଼ିଆ ବରା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି।